ନମସ୍କାର, ମୁଁ Doctor Sucharita Chakraborty, senior consultant nephrologist, wishing you a very happy new year. Let us take a resolution this year to stay healthy ଆଉ to keep our kidneys healthy. So we are starting a YouTube channel this year and hopefully we will be able to help you in your journey to keep your kidneys healthy. ଆମର ଦେହରେ ଦୁଇଟି କିଡ଼ନୀ ଅଛି। Kidneys, they work as a silent worker. ତ ଯାହା ବି କିଡ଼ନୀର କାମ, କିଡ଼ନୀରେ ମେନ୍ କାମ ହେଉଛି ଏକ୍ସଟ୍ରା ପାଣି କାଢ଼ିବା ଦେହଠୁ ଆଉ ଏକ୍ସଟ୍ରା ୱେଷ୍ଟ ପ୍ରଡ଼କ୍ଟସ୍ କାଢ଼ିବା। So kidneys, because they work silently, ଯେତେବେଳେ କିଡ଼ନୀ ଡ୍ୟାମେଜ୍ ଷ୍ଟାର୍ଟ ହୁଏ, ୟୁଜୁଆଲି ଇନିସିଆଲ୍ ପାର୍ଟରେ କିଛି ଲକ୍ଷଣ ନଥାଏ। So this is a very crucial period because ଏଇ ଟାଇମ୍ରେ କିଡ଼ନୀ ଡ୍ୟାମେଜ୍ ଯଦି ଆମେ ଧରିପାରିବା, ଯଦି ଡାଇଗ୍ନୋସିସ୍ ହେଇପାରିବ, so we can reverse it ବା ଆଟଲିଷ୍ଟ CKD ପ୍ରୋଗ୍ରେସନ୍ଟାକୁ ଆମେ ଅଟକେଇ ପାରିବା କିମ୍ବା ସ୍ପିଡ଼ଟାକୁ କମ୍ କରିପାରିବା। So let us know today the 10 early signs, the 10 early symptoms of kidney damage. First, extreme fatigue. ତ ବହୁତ ଥକା ଲାଗିବା। ତ ଯେତିକି କାମ ଆପଣ ଆଗରୁ କରିପାରୁଥିଲେ, ଏବେ କରିପାରୁନାହାନ୍ତି, ଅଳ୍ପ ଟିକେ କାମ କଲେ ଥକି ଯାଉଛନ୍ତି। ସେକେଣ୍ଡ, ସ୍ଲିପିଂ ଇସ୍ୟୁ, ଯେ ନିଦ ଭଲସେ ହେଉନି, ଆଇଦର ନିଦ ଟାଇମ୍ରେ ହେଉନି, ଲେଟ୍ ହେଇଯାଉଛି ୟା ବହୁତ ଜଲ୍ଦି ନିଦ ଭାଙ୍ଗି ଯାଉଛି, ଥରେ ନିଦ ଭାଙ୍ଗିଲେ ଆଉ ନିଦ ହେଇପାରୁନି। Number 3, dry and itchy skin. So skin ବହୁତ ହି ଏକ୍ସଟ୍ରିମ୍ ଡ୍ରାଇ ରହୁଛି, କୁଣ୍ଡେଇ ହେଉଛି ବା ଟିକେ କଲର୍ ଚେଞ୍ଜେସ୍ ହେଉଛି, ମାଇଲ୍ଡ କଲର୍ ଚେଞ୍ଜେସ୍ ହେଉଛି, ବ୍ଲାକେନିଂ ହେଉଛି। ନେକ୍ସଟ, ୟୁରିନେସନ୍ ପ୍ରୋବ୍ଲେମ୍। ସୋ ୟୁରିନେସନ୍ରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇପାରେ। ୱାନ୍ ଯେ ଫ୍ରିକ୍ୱେଣ୍ଟ ୟୁରିନ୍ ହେବା, ଯେ ବହୁତ ବାରମ୍ବାର ପରିସ୍ରା ଲାଗୁଛି, ରାତିରେ ବାରମ୍ବାର ପରିସ୍ରା ଲାଗୁଛି, ବାରମ୍ବାର ଆପଣ ନିଦଠୁ ଉଠିକି ପରିସ୍ରାକୁ ଯିବାକୁ ପଡ଼ୁଛି। ନେକ୍ସଟ, ପରିସ୍ରାରେ ବ୍ଲଡ଼ ଆସିବାଟା ନର୍ମାଲ ନୁହେଁ। ସୋ ଯଦି ଇଭେନ୍ ୱାନ୍ ଏପିସୋଡ଼ ହେଉଛି, ଥରେ ବି ଯଦି ଆପଣ ବ୍ଲଡ଼ ଦେଖୁଛନ୍ତି ୟୁରିନ୍ରେ, it is an urgent indication to show your doctor. So ପରିସ୍ରାରେ blood ରହିବା। ନେକ୍ସଟ, ଫୋମି ୟୁରିନ୍, ମାନେ ପରିସ୍ରାରେ ଫେଣ ରହିବା, ଯେମିତି ସର୍ଫ ଏକ୍ସେଲ୍ ପାଣିରେ ଯେମିତି ଫେଣ ହୁଏ। ତ ଯଦି ଆପଣଙ୍କର ପରିସ୍ରାରେ ବାରମ୍ବାର ବା କେତେବେଳେ କେମିତି ଯଦି ଫେଣ ହେଉଛି, you need to test your urine. Next, ଆଖି ଚାରିପଟେ ଫୁଲିବା। ଏଇଟାର ଟିପିକାଲ ସାଇନ୍ ହେଉଛି ଯେ ମର୍ଣ୍ଣିଂରେ ଆପଣ ଯେତେବେଳେ ନିଦଠୁ ଉଠୁଛନ୍ତି, ଆଖି ଚାରିପଟେ ଫୁଲା ରହୁଛି କିମ୍ବା ମୁହଁ ଫୁଲିକି ରହୁଛି। ଆଉ ଆଜ୍ ଦ ଡେ ଗୋଜ୍, ତ 3-4 ଆୱାର୍ସ ପରେ ଆସ୍ତେ ଆସ୍ତେ ସେଇ ଫୁଲାଟା କମିଯାଉଛି। ଅଥବା ଗୋଡ଼ ଫୁଲିବା। ସୋ ଗୋଡ଼ ଫୁଲିବାଟା ୟୁଜୁଆଲି ମର୍ଣ୍ଣିଂରେ ରୁହେନି, ଆସ୍ତେ ଆସ୍ତେ ଯେମିତି ଦିନ ଯାଉଛି, ଆପଣ କାମ କରୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଗୋଡ଼ ଫୁଲି ଯାଉଛି। ଆବାର ଶୋଇକି ଉଠିଲା ପରେ ଗୋଡ଼ ଫୁଲିବା କମିଯାଉଛି। These are the early signs. Next, poor appetite. ତ ଯେତିକି ଆପଣ ଖାଇପାରୁଥିଲେ ଆଗରୁ, ଆପଣ ଖାଇପାରୁନାହାନ୍ତି, ଆଇଦର ଭୋକ ହେଉନି କିମ୍ବା ଖାଇବାର ଆଗ୍ରହ ହେଉନି ବା ଅଳ୍ପ ଟିକେ ଖାଇଲେ ପେଟ ଭରି ଯାଉଛି। ନେକ୍ସଟ is muscle କ୍ରାମ୍ପିଂ, ଯେଟା ବହୁତ ପେସେଣ୍ଟସ୍ ଇଗ୍ନୋର କରିଦିଅନ୍ତି। ସୋ ମସଲ୍ କ୍ରାମ୍ପସ୍, ଯେ ଆପଣ ଟିକେ ଚାଲିକି ଗଲେ କ୍ରାମ୍ପିଂ ହେଉଛି ବା ଏନି ଟାଇମ୍ କିଛି କାରଣ ନାହିଁ, ଲେଗ୍ ମସଲ୍ କ୍ରାମ୍ପିଂ ୟୁଜୁଆଲି ହୁଏ, କାଫ୍ ମସଲ୍ କ୍ରାମ୍ପିଂ ଯଦି ହେଉଛି। ସୋ ଏଇଗୁଡ଼ା ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ସୋ କିଛି ବେସିକ୍ ଟେଷ୍ଟ କରିବା ଦରକାର, because କିଛି କିଛି ଯାହା ଯାହା ମୁଁ ସିମ୍ପଟମ୍ସ କହିଲି ଏବେ, ୟା ଭିତରେ କିଛି କିଛି ସିମ୍ପଟମ୍ସ ନର୍ମାଲି ବି ଗୋଟେ ଷ୍ଟ୍ରେସଫୁଲ୍ ଲାଇଫ୍ରେ ହେଇପାରେ, ଯେମିତିକି ଏକ୍ସଟ୍ରିମ୍ ଥକା ଲାଗିବା ବା ନିଦ ନ ହେବା। ଏଇଗୁଡ଼ା ବହୁତ ପେସେଣ୍ଟସ୍ ଇଗ୍ନୋର କରୁଛନ୍ତି, thinking that it is because of their stressful life. They blame it on their office hours. But ବହୁତ patients ଆସନ୍ତି with CKD stage 3 or 4, ଆଉ ତାଙ୍କର ସିମ୍ପଟମ୍ସ ଯେତେବେଳେ ସେ ଆମକୁ କୁହନ୍ତି ଯେ ଏଇଗୁଡ଼ା ସିମ୍ପଟମ୍ ଯେଉଁଟା ମୁଁ କହିଲି ସିନ୍ସ ୱାନ୍ ଇୟର୍ ହେଉଛି କିମ୍ବା ସିନ୍ସ 6 ମନ୍ଥସ୍ ହେଉଛି, so they have ignored it because ସେ ବ୍ଲେମ୍ କରୁଛନ୍ତି ତାଙ୍କର ଲାଇଫଷ୍ଟାଇଲ୍ ଉପରେ। ସୋ ଯଦି ଆପଣଙ୍କର କିଛି ବି ୟା ଭିତରେ ସିମ୍ପଟମ୍ସ ହେଉଛି, so it is important to get a basic test done, urine test, some few blood test, show a nephrologist. ଯଦି ନର୍ମାଲ ବାହାରିଲା, ଗ୍ରେଟ୍। If କିଛି ବି ଡିଟେକ୍ଟ ହେଉଛି, କିଛି ବି ଯଦି ଡାଇଗ୍ନୋସିସ୍ ହେଉଛି, then we can help you prevent or stopping or retarding your kidney disease progression.
ଏଇ ନୂଆ ବର୍ଷରେ we have come up with our YouTube channel. ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ kidney related, how to keep your kidneys healthy, କିଛି main basic test to rule out kidney diseases, ଯେମିତି ଆଜି ଆମେ ଡିସ୍କସ୍ କଲେ ଯେ early symptoms of kidney damage, ଏଗୁଡ଼ା ଡିସ୍କସ୍ କରିବା। ଟାଇମ୍ ଟୁ ଟାଇମ୍ ଆମେ ଭିଡ଼ିଓଜ୍ ଛାଡ଼ିବା। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି specifically, you can contact us. ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଆମକୁ କହିପାରନ୍ତି ଯେ ଯଦି if there is any request, we can talk on that subject as per your request. Thank you.